ଆଜି ପିଆଇସିଟିରେ କାର୍ଯ୍ୟ କରୁଥିବା ଶ୍ରମିକ ଭାଇମାନଙ୍କର ଗୋଟେ ଐତିହାସିକ ସଫଳତା ହେଇଛି।
କିନ୍ତୁ ଐତିହାସିକ ଗୋଟେ ଜିନିଷ କ'ଣ, ସେ ଐତିହାସଟା ଜାଣି ମାନେ ସେ ଯେଉଁ ପ୍ରଚାର କରୁଛନ୍ତି, ସେ ଐତିହାସିକ ଶୁଣି ମୁଁ ବି ଆଜି ପର୍ଯ୍ୟନ୍ତ ଆମେ ସେ ଜିନିଷ ମାନେ ଖୋଜୁଛୁ, ପାଇପାରିନୁ।
ଗୋଟିଏ ପଟେ ଐତିହାସିକ ସଫଳତା ପାଇଛନ୍ତି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଅନ୍ୟପଟେ ଐତିହାସିକ ନୁହେଁ ବରଂ ଆହୁରି ଅଧିକ ଦୁର୍ଦ୍ଦଶା ବଢ଼ିଲା ବୋଲି ଅଭିଯୋଗ କରିଛନ୍ତି କାର୍ଯ୍ୟରତ ଶ୍ରମିକ। ହଁ ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁଛୁ, ପାରାଦୀପ ପିଆଇସିଟି ଅଧୀନରେ ଦୀର୍ଘ 8 ବର୍ଷ ଧରି ଶ୍ରମିକମାନେ କାର୍ଯ୍ୟ କରି ଆସୁଥିବା ବେଳେ କମ୍ପାନୀ ପକ୍ଷରୁ ସେମାନଙ୍କୁ ଠିକ୍ ଭାବରେ ହାଜିରା ମିଳୁନଥିବା ଅଭିଯୋଗ ହୋଇଥିଲା। ତେବେ ପାରାଦୀପରେ ବହୁ ପୁରାତନ ଶ୍ରମିକ ସଂଘ ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ଶ୍ରମିକ ସଂଘ ସଭାପତି ବାପି ସାର୍ଖେଲଙ୍କ ନେତୃତ୍ୱରେ କମ୍ପାନୀ ସହିତ ଏକ ଆଲୋଚନା କରାଯାଇଥିଲା। ଆଲୋଚନା ମାଧ୍ୟମରେ ମାସକୁ 22 ଦିନ ହାଜିରା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଥିବା ବେଳେ ଶ୍ରମିକମାନଙ୍କ ଅନୁରୋଧ କ୍ରମେ ସେହି 22 ଦିନକୁ 26 ଦିନ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ନେଇ ଆଲୋଚନା ସ୍ଥଗିତ ରହିଥିଲା।
ନା, ବିଗତ 8 ବର୍ଷ ହେଲା ଆମେ ପିଆଇସିଟିରେ କାମ କରି ଆସୁଅଛୁ। ତେଣୁକରି ଆଜିକି 8 ବର୍ଷ ତଳେ ଆମେ ଯେଉଁ ୱେଜେସ୍ରେ ଥିଲୁ, ବର୍ତ୍ତମାନ ସେ ଯେଉଁ 19ଟି ଡ୍ୟୁଟି କରିଛନ୍ତି, ସେଇଥିରେ ସୀମିତ ରହିଯାଉଛି। ବିଗତ ଦିନରେ ଆମେ ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ ତରଫରୁ 22ଟା ଡ୍ୟୁଟି କରିବା ପାଇଁ ଆମର ନେତୃତ୍ୱଙ୍କୁ ଆହ୍ୱାନ ଦେଇଥିଲେ। ଆମେ ବି ସେଥିରେ ରାଜି ହେଇଥିଲୁ। ଆମର କିଛି ପିଲା କହିଲେ, ଦେଖନ୍ତୁ ଆଜ୍ଞା, ଆମେ 8 ବର୍ଷ ହେଲା କାମ କଲା ପରେ 22ଟା ଡ୍ୟୁଟି ଆମର ପେଟ ପାଟଣା ପୁରିବ ନାହିଁ। ତେଣୁକରି ଆମେ ମନା କଲୁ, 22ଟା ଡ୍ୟୁଟିରେ ଆମର କୌଣସି କାଗଜପତ୍ର ହେବା ଦରକାର ନାହିଁ, ସେଇଟା ସୀମିତ ରହିଲା।
ସେତେବେଳେ ଆମକୁ ୟୁନିୟନରେ ଡିସ୍କସନ୍ ଆମର ଚାଲିଥିଲା, ଚିଠି ହେଇଥିଲା। 22ଟା ଡ୍ୟୁଟି ପର୍ଯ୍ୟନ୍ତ ଆମର ବାପି ଭାଇ ଯାଇଥିଲେ ସେଟଲମେଣ୍ଟ କରିବେ ବୋଲି। ତା ଦେହରେ ଆମେ ପିଲାମାନେ ରାଜି ହେଇନଥିଲେ ଯେ ଆମେ 22ଟା ନୁହଁ, ଆମକୁ 24 ଡ୍ୟୁଟି ଦିଆଯାଉ। ସେଥିପାଇଁ ସେ ସେଟଲମେଣ୍ଟ ଆମେ କରୁନଥିଲୁ, ଆମେ ବନ୍ଦ ହେଇଯାଇଥିଲା। ବାପି ଭାଇ ବି ଆମ କଥା ଶୁଣିକି, ପିଲା ଯାହା କହୁଛନ୍ତି ଠିକ କହୁଛନ୍ତି, 7-8 ବର୍ଷ ହେଇଗଲା କାମ କରୁଛନ୍ତି, 24 ଡ୍ୟୁଟି ନହେଲେ ହବନି କହିକି ସେଇଠୁ ସେଟଲମେଣ୍ଟ ଆମେ କଲୁନୁ, ବନ୍ଦ କଲୁ।
ତେବେ ପାରାଦୀପ ପୋର୍ଟ ମଜଦୁର ସଂଘ ଏଥିରେ ହସ୍ତକ୍ଷେପ କରି କିଛି ହାତ ଗଣତି ଶ୍ରମିକମାନଙ୍କୁ ନେଇ କମ୍ପାନୀ ସହିତ ଆଲୋଚନା କରି ମାସକୁ 19ଟି ହାଜିରା କରିବା ପାଇଁ ନିଷ୍ପତ୍ତି ନେଇଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି, ଯାହାକୁ ନେଇ ପିଆଇସିଟି କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଦୃଢ଼ ବିରୋଧ କରିଛନ୍ତି।
ଯେ ସେଠି କମ୍ପାନୀ ଭିତରେ ଆଲୋଚନା ହେଇଛି ଯେ ନା 19ଟା ଡ୍ୟୁଟିରେ ସେଟଲମେଣ୍ଟ କରିଛନ୍ତି କହିକି। ଆମେ ତ 22ଟା ଡ୍ୟୁଟି ପର୍ଯ୍ୟନ୍ତ ଯେତେବେଳେ ଯାଇଥିଲେ, ସେତେବେଳେ ଆମେ ରାଜି ହେଇନଥିଲୁ ପିଲାମାନେ। ଇଏ 19ଟା ଡ୍ୟୁଟିରେ କେମିତି ସେଟଲମେଣ୍ଟ କଲେ, କୋଉ ହିସାବରେ ସେଟଲମେଣ୍ଟ କଲେ? ତା ଦେହରେ ତ ଆମକୁ ଏମାନେ ବୁଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତା ଦେହରେ ଆମେ କୌଣସି ପିଲା ରାଜି ନୁହଁ। ସେ ସେଟଲମେଣ୍ଟଟା ଯଦି ମିଛ ସେଟଲମେଣ୍ଟ, କମ୍ପାନୀ ବି କହୁଛି ଆମେ କୌଣସି ସେଟଲମେଣ୍ଟ କରୁନୁ କହିକି। ଯଦି ସେମିତିଆ ଯଦି କିଛି ସେଟଲମେଣ୍ଟ ଯଦି ହେଇଥାଏ, ତାହେଲେ ଆଗାମୀ ଦିନରେ କମ୍ପାନୀ ଭିତରେ ଭାରି ଇଏରେ ଆମେ ଷ୍ଟ୍ରାଇକ୍ କରିବୁ।
ଯେହେତୁ ଆମେ 22ଟା ଡ୍ୟୁଟିରେ କାର୍ଯ୍ୟକ୍ରମ କଲୁନି, ସୀମିତ ରହିଲୁ, 19ଟା ଡ୍ୟୁଟିରେ କେମିତି ଆମେ ସେ କାର୍ଯ୍ୟକ୍ରମଟାକୁ ଆମେ ଉତ୍ସାହିତ କରିବୁ? ଆମେ ସେଇଟାକୁ କଠୋର ଭାବରେ ଦୃଢ଼ ନିନ୍ଦା କରୁଛୁ। ଆଉ ତା ପାଇଁ ବେଳ ପଡ଼ିଲେ ପିଆଇସିଟି ଭିତରେ ଆମେ କାର୍ଯ୍ୟ ବନ୍ଦ କରି ଷ୍ଟ୍ରାଇକ୍ ବି କରିବୁ।
ଯେତେବେଳେ 22ଟି ହାଜିରା ପାଇଁ ନିଷ୍ପତ୍ତିକୁ ଆମେ ବିରୋଧ କରିଥିଲୁ, ତେବେ କେମିତି ଏବେ 19ଟାରେ ରାଜି ହୋଇଯିବୁ ବୋଲି ଓଲଟା ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ଦୀର୍ଘ 8 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ବେଳେ ସେମାନଙ୍କ ସମସ୍ୟା ଦୂର ହେଉନଥିବା ନେଇ ସେମାନଙ୍କୁ ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତି ପ୍ରକାଶ ତ୍ରିପାଠୀ ଏକ ପ୍ରକାର ପ୍ରଲୋଭନ ଦେଖାଇ ନିଜ ସଂଘରେ ସଦସ୍ୟତା କରି ନିଜର ଫାଇଦା ଉଠାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶ୍ରମିକମାନେ।
ବର୍ତ୍ତମାନ ତାପରେ ଆମେ ଏଠି କିଛି ପିଲା ଛାଡ଼ିକି ସରକାର ଯେହେତୁ ଆଇଛି, ପ୍ରକାଶ ତ୍ରିପାଠୀ ୟୁନିୟନକୁ ଆମେ ଯାଇଥିଲୁ। ଏଠି ପିଲା ଯାଇକି ସେଠି ମେଜରିଟି ଦେଇଥିଲୁ। ସେମାନେ ଆମକୁ କହିଛନ୍ତି ଯେ ତମର ହେଇଯିବ, 24 ଡ୍ୟୁଟି ହେଇଯିବ, ବାକି ସବୁ ଆଲାଉନ୍ସ ବି ଲାଗିବ, ତମର ସ୍କିଲ୍ଡ ଲାଗିବ, ସବୁ ଆମେ କରିଦେବୁ କହିକି କହିଥିଲେ। କିନ୍ତୁ ଆମେ ଗଲା ପରେ ପ୍ରତ୍ୟେକ ମାସ ଚାନ୍ଦା ଦେଇଛୁ। ଚାନ୍ଦା ଦେଲା ପରେ ବର୍ଷ ଗଡ଼ି ଆସିଲା, ଦେଢ଼ ବର୍ଷ ଗଡ଼ି ଆସିଲା, କିନ୍ତୁ କିଛି ହେଇପାରିଲାନି। ବର୍ତ୍ତମାନ ଆମେ ସେଠୁ କଟିକି, ସେଠୁ ବାହାରିକି ଆମେ ପାରାଦୀପ ଏରସମା ୟୁନିୟନ ଆସିକି ଆମେ ପୁଣି ଜଏନ୍ କରୁଛୁ।
ସେ କହୁଛନ୍ତି ଯେ ଐତିହାସିକ, ସେଇଟା ପ୍ରକୃତ ଐତିହାସିକ। କାହିଁକି ନା ପାରାଦୀପ ପୋର୍ଟ ଭିତରେ 19ଟା ଡ୍ୟୁଟି କରିକିରି ଗୋଟେ ଐତିହାସିକ କାର୍ଯ୍ୟ ନୁହେଁ କି? ଆପଣ କହୁନାହାନ୍ତି? ଯେହେତୁ ଆମେ 8 ବର୍ଷ ହେଲା କାମ କଲୁଣି, 26ଟା ଡ୍ୟୁଟି ଆମର ହେବା କଥା, ଆମକୁ 19ଟା ଡ୍ୟୁଟି ସୀମିତ ରଖୁଛନ୍ତି, ସେଇଟା ଐତିହାସିକ ତାଙ୍କ ପାଇଁ ହେଇଯାଉଛି ନା। କିନ୍ତୁ ଆମମାନଙ୍କ ପାଇଁ ସେଇଟା ଐତିହାସିକ ନା, ଆମମାନଙ୍କ ପାଇଁ ବହୁତ ବଡ଼ ଦୁଃଖଦ ଘଟଣା।
ତେଣୁ ଅନେକ ଆଶା ବାନ୍ଧି କିଛି ଶ୍ରମିକମାନେ ପାରାଦୀପ ପୋର୍ଟ ମଜଦୁର ସଂଘରେ ଯୋଗ ଦେଇ ନିରାଶ ହୋଇ ପୁଣି ଥରେ ଶ୍ରମିକ ନେତା ବାପି ସାର୍ଖିଲଙ୍କ ଉପରେ ଆସ୍ଥା ପ୍ରକଟ କରି ଆଗାମୀ ଦିନରେ ସେମାନଙ୍କର ସମସ୍ୟା ଦୂର ହୋଇପାରିବ ବୋଲି ପ୍ରକାଶ କରିଛନ୍ତି।
ତେବେ ଶ୍ରମିକମାନଙ୍କ ସମସ୍ୟାକୁ ନେଇ ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ଶ୍ରମିକ ସଂଘ କାର୍ଯ୍ୟାଳୟରେ ଏକ ସଭା ଆୟୋଜନ କରି ଶ୍ରମିକମାନଙ୍କ ସମସ୍ୟା ଦିଗରେ ଆଲୋଚନା କରାଯାଇଥିଲା। ପାରାଦୀପ ପୋର୍ଟ ମଜଦୁର ସଂଘ କମ୍ପାନୀ ସହିତ କରାଯାଇଥିବା ଚୁକ୍ତିନାମାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ଯଦି କମ୍ପାନୀ ପକ୍ଷରୁ କୌଣସି ଚୁକ୍ତିନାମା କରାଯାଏ, ତେବେ କମ୍ପାନୀରେ କାର୍ଯ୍ୟରତ ସମସ୍ତ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ଯିଏ ସରକାର ଯେହେତୁ ତାଙ୍କର ପାୱାର ଅଛି, ଷ୍ଟ୍ରାଇକ୍ କରିବା କଣ ଦରକାର ଥିଲା? ଗୋଟେ ଫୋନ କଲ୍, ଶିଳ୍ପ ମନ୍ତ୍ରୀ ଅଛି, ଗୋଟେ ଫୋନ କଲରେ ପିଲାଙ୍କର କାମ ହବ। ଏଠି ଇଣ୍ଡଷ୍ଟ୍ରି ଚାଲିଛି, ଏଠି ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲଟା ଚାଲିଛି। ପିଲାଙ୍କର ଦୁଃଖ ଆଜି ପର୍ଯ୍ୟନ୍ତ ବୁଝିବାକୁ ନାହିଁ। ସେଥିପାଇଁ ସେଇ ସେଟଲମେଣ୍ଟରେ ଆମେ ରାଜି ନୁହଁ। ସେଥିପାଇଁ ଆମେ ଇଏରେ ବିରୋଧ କରିବୁ। ଆମେ ଆଗାମୀ ଦରକାର ପଡ଼ିଲେ ଆମେ ସେଠି ଷ୍ଟ୍ରାଇକ୍ ବି କରିବୁ।
ତେବେ ସବୁଠାରୁ ବଡ଼ କଥା ହେଉଛି, ଶ୍ରମିକମାନଙ୍କ ସମସ୍ୟା ଓ ଉଚିତ ପ୍ରାପ୍ୟ ଉପରେ ଧ୍ୟାନ ଦେଇ ଚିନ୍ତା କରିବା ନିହାତି ଦରକାର। ନିଜର ଫାଇଦା ପାଇଁ ନିରୀହ ଶ୍ରମିକମାନଙ୍କୁ ବ୍ୟବହାର କରିବା ଜଣେ ଶ୍ରମିକ ନେତାର ପରିଚୟ ନୁହେଁ ବୋଲି ସିଧାସଳଖ ଉତ୍ତର ରଖିଛନ୍ତି ସଂଘର ସାଧାରଣ ସମ୍ପାଦକ ସମୀର ବିଶ୍ୱାଳ।
ଦେଖନ୍ତୁ, ଶ୍ରମିକମାନେ ହେଲେ ନିରୀହ ଏବଂ ସରଳ। ସେମାନେ ସବୁବେଳେ କିଛି ଆଶା ରଖନ୍ତି, ନେତୃତ୍ୱମାନଙ୍କ ପାଖରେ କିଛି ଆଶା ରଖନ୍ତି, କିନ୍ତୁ ତାଙ୍କୁ ଗୋଟେ ଠିକ୍ ଧାରାରେ ନେଇକି ଯିବାକୁ ପଡ଼େ। କାହିଁକି ଶ୍ରମିକମାନଙ୍କର କାମ କରିବା ଏତେ ସହଜ କଥା ନୁହେଁ। ନିଜକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆପଣମାନେ ଦେଖିଥିବେ, ବହୁତ ସମୟରେ ଆମର ୟୁନିୟନ ନେତୃତ୍ୱ ହିସାବରେ ଆମେମାନେ କାମ କରୁଛୁ, ରାତି ଦିନ ଲୋକଙ୍କ ପାଇଁ ଆମେ କାମ କରୁଛୁ। ତେଣୁ ସେମାନେ ଯେତେବେଳେ ସରଳ ଏବଂ ନିରୀହ, ତାଙ୍କୁ ଆମେ ଭଲ ବାଟ ଦେଖେଇକି ଠିକ୍ ରାସ୍ତାରେ ତାଙ୍କୁ ନେବାର ଅଛି। ତାଙ୍କୁ ମିଛ ପ୍ରଲୋଭନ ଦେଖେଇ ଯେଉଁଟା ଅସମ୍ଭବ ଜିନିଷ, ଇମ୍ପସିବୁଲ୍ ଯେଉଁଗୁଡ଼ାକ, ସେଇଟା ତାଙ୍କ ମୁଣ୍ଡରେ ପୁରେଇଲେ ସେ ଅଟୋମେଟିକ୍ ତାଙ୍କ ମୁଣ୍ଡରେ ପଶିବ, ଏଇଟା କାଳେ ଆମର ହେଇଯିବ କି। ଯେଉଁ ଧାରାଟି ପ୍ରକାଶ ତ୍ରିପାଠୀ ଭଳି ଆଣ୍ଟି ସୋସିଆଲ ଲୋକ ୟୁନିୟନ କରିକି ଏଇଭଳି ଧନ୍ଦା କରୁଛନ୍ତି। ଆପଣମାନେ ବିଗତ ଦିନରେ ଦେଖନ୍ତୁ, ଯେତେ ପିଲା ସବୁ ଯାଉଛନ୍ତି, ଗୋଟେ ପ୍ରଲୋଭନର ପ୍ରଭାବିତ ହେଇକି ସେଠିକି ଯାଉଛନ୍ତି ଏବଂ ତାପରେ ଫେରି ଆସୁଛନ୍ତି। ଯେମିତି ଆଜି ପିଆଇସିଟିର ପିଲା ସମସ୍ତେ ଫେରିକିରି ଆସୁଛନ୍ତି, ସେମାନେ ଅନୁଭବ କରୁଛନ୍ତି। ସେମିତି ସବୁ ପିଲା ବିଗତ ଦିନରେ ଡିଏଲ୍ଆର୍ ପିଲାଙ୍କ କଥା କୁହନ୍ତୁ, ଗୋଟେ ମିଛର ନାଟକ ଚାଲିଲା ଯେ ସଂଗଠନକୁ ହାତେଇ ନେବା ପାଇଁ। ଏମିତି ବିଭିନ୍ନ ପ୍ରକାର କଥା କରି ଯେଉଁଭଳି ପ୍ରକାର ଡିଷ୍ଟର୍ବାନ୍ସ କରୁଛନ୍ତି, ତାଙ୍କର ପ୍ରକୃତ ପରିଚୟ ଗୋଟେ ଶ୍ରମିକ ନେତା ହିସାବରେ ମିଳୁନି। ଶ୍ରମିକମାନଙ୍କର କାମ କରିବାକୁ ହେଲେ ନିଜକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ।
ତେବେ ଦେଖାଯାଉ, ଏହି ଐତିହାସିକ ସଫଳତା ହାସଲ କରି ବାହ ବାହ ନେଉଥିବା ଶ୍ରମିକ ନେତାଙ୍କ ନିଷ୍ପତ୍ତିକୁ ଶ୍ରମିକମାନେ ଗ୍ରହଣ କରୁଛନ୍ତି ନା ଅନ୍ୟ କୌଣସି ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, news X Odia.